ଦେବଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଏହା ଗ୍ରହଣ କରିବ ବଡ଼ ଭୂମିକା। ଜାତୀୟ ଶିକ୍ଷାନୀତିର ଉପାଦେୟତା ଉପରେ ଚର୍ଚ୍ଚା କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ କଲେ ଆହ୍ୱାନ। ଆଗାମୀ ଦିନରେ ଆମ ଦେଶ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବା ସହ ବିକଶିତ ଭାରତ ହେବ। ଏଥିପାଇଁ ଏବେଠାରୁ ଆମର ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରିବାକୁ ପଡ଼ିବ। ସେମାନଙ୍କ ମଧ୍ୟରେ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ପାଇଁ ପଡ଼ିବ ବୋଲି ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ ଭବନର ଭୂମି ପୂଜନ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଜାତୀୟ ଶିକ୍ଷାନୀତିରେ ଗୁଣାତ୍ମକ ଶିକ୍ଷା ସହ ବହୁମୁଖୀ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇଛି। ମାତୃଭାଷାକୁ ଗୁରୁତ୍ୱ, ଗବେଷଣା ଏବଂ ସାମାଜିକ ସଚେତନତା ଭଳି ବିଷୟକୁ ପାଠପଢ଼ାର ଅଂଶବିଶେଷ କରିବା ଉପରେ ପ୍ରାଥମିକତା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ଏ କେନ୍ଦ୍ରୀୟ ବିଦ୍ୟାଳୟ ବଡ଼ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ହିନ୍ଦୀ କହିପାରୁଥିବାର ପିଲାକୁ ଦେଖିକି ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ସ୍କୁଲକୁ। ସେମିତି ଇଂଲିଶ ବି ଭଲ କହିପାରୁଥିବେ, ଏଇଟା ପରେ ମୋର ବିଶ୍ୱାସ। କିନ୍ତୁ ମୋର ଆହୁରି ଅଧିକା ଆଗ୍ରହ ରହିବ, ଓଡ଼ିଆକୁ ବି ସେତିକି ମୁଖସ୍ଥ କରିକି, କଣ୍ଠସ୍ଥ କରିକି ବି କହିବା ଦରକାର। ମୋର ଦେବଗଡ଼ର ପୁଅ ଝିଅମାନେ ଆଗାମୀ ଦିନରେ ଏଇଠୁ ବସିକି ବିଶ୍ୱକୁ ଏଇ ସ୍କୁଲଟାକୁ ଉଠେଇକି ପଠେଇଦେବ, ଦେଖ ଆମ ସ୍କୁଲ ଏଇଭଳିଆ ଜାଗାରେ ହେଉଛି ଯୋଉଠି ଅମ୍ଳଜାନ ପର୍ଯ୍ୟାପ୍ତ ମାତ୍ରାରେ ଅଛି। ଯୋଉ ଶିକ୍ଷକକୁ ଅମ୍ଳଜାନ ଦରକାର, ଆମ ସ୍କୁଲରେ ଆସିକି ପାଠ ପଢ଼ାଅ, ପଢ଼ାଅ ରିଲ୍ କରିକି। ଆଜି ଦୁନିଆକୁ ଦଖଲ କରିବା ପାଇଁ ହେଲେ ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ପଡ଼ିବ। ଇଏ ଯୁଗ ଶେଷ ହେଲା, ଆମେ ବାହାରୁ ପାଠ ପଢ଼ିବା, ଆମ ପଦ୍ଧତିରେ ଦୁନିଆ ଆଜି ପ୍ରଭାବିତ ହେବ।
ପରେ ପରେ ଦେବଗଡ଼ ପିଏମ୍ ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟରେ ବହୁମୁଖୀ ସଭାଗୃହର ଶିଳାନ୍ୟାସ ସହ ଅତିରିକ୍ତ ଛାତ୍ରୀନିବାସ ଏବଂ ସ୍କିଲ୍ ଲ୍ୟାବ୍ର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ମୋଟ 7 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଓ ନିର୍ମାଣ ହେବାକୁ ଥିବା ସଭାଗୃହ ଓ ଅନ୍ୟାନ୍ୟ ସୁବିଧାଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀମାନେ ଦେଶ ଦୁନିଆର କଥା ଜାଣିବା ସହ ସେମାନଙ୍କ ଦକ୍ଷତା ବଢ଼ାଇବା ଦିଗରେ ସହାୟକ ହେବ। ପରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ଛାତ୍ରଛାତ୍ରୀଙ୍କୁ ଫୁଟବଲ ଖେଳ ପ୍ରତି ଅଧିକ ପ୍ରୋତ୍ସାହିତ କରିବ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ କହିଥିଲେ, ଆମେ ଆତ୍ମନିର୍ଭର ହେବା, ଚାକିରି ଦେଲେ ଆତ୍ମନିର୍ଭର ହେବା। ଦେବଗଡ଼ ଜିଲ୍ଲା ରୋଜଗାର ଦେବ, ଚାକିରି ଦେବ। ସେହିପରି ପିଲାମାନଙ୍କୁ ବୈଜ୍ଞାନିକ ଶେଷ କିଷାନଙ୍କ ଉଦାହରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆତ୍ମନିର୍ଭର ଅର୍ଥ କ'ଣ? ନିଜ ଗୋଡ଼ରେ, ନିଜ ଗୋଡ଼ରେ ଚାକିରି କଲେ ନିଜ ଗୋଡ଼ରେ ଠିଆ ହେବ ନା ଚାକିରି ଦେଲେ ନିଜ ଗୋଡ଼ରେ ଠିଆ ହେବ? କଲେ, କଲେ, ଦେଲେ। ହଁ ନା, ଭଲ କରୁନ ଦେବଗଡ଼ିଆ ପିଲାମାନେ। ଚାକିରି ଦେଲେ ଆତ୍ମନିର୍ଭର ହବ ନା ନାହିଁ? ଜୋର ସେ କୁହ, ମୁଁ ଶୁଣିପାରୁନି, ବୟସ ହେଇଗଲାଣି ମୋର। ଚାକିରି ଦେଲେ ଆତ୍ମନିର୍ଭର ହବ? ମୋର ଦେବଗଡ଼ ଆତ୍ମନିର୍ଭର ହବ? ଦେବଗଡ଼ ଚାକିରି ଦବ, ରୋଜଗାର ଦବ। ରୋଜଗାର ଦେବା ପାଇଁ, ଚାକିରି ଦେବା ପାଇଁ ହେଲେ ଇନୋଭେସନ କରିବା ପାଇଁ ପଡ଼ିବ, ନୂଆ କଥା ତିଆରି କରିବା ପାଇଁ ପଡ଼ିବ। ରାଜି ଆପଣମାନେ? ନୂଆ କରିବା ପାଇଁ ରାଜି?
ଦେବଗଡ଼ ଗସ୍ତ ପୂର୍ବରୁ ଅନୁଗୁଳ ଜିନ୍ଦଲ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରଭୁ ଶ୍ରୀରାମଙ୍କ ଆଗମନକୁ ଆହୁରି ଭବ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ଆସନ୍ତାକାଲିଠାରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ମନ୍ଦିର ଓ ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛ ରଖିବା ପାଇଁ ଶ୍ରମଦାନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।